Back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି ଫ୍ରେଶ୍ ହେରିକା ହେଇସାରିଲିଣି। ଯେହେତୁ ଆଜି ଗୁରୁବାର ଥିଲା, ଘର ଦ୍ୱାର ପୋଛା ପୋଛି କରିକି ଆଉ ମାନେ ସବୁ କାମ କରିଦେଲିଣି ଖତମ। ଏବେ ଜଷ୍ଟ ଗାଧେଇକି ଆସିଲି, ସେଥିପାଇଁ ସିନ୍ଦୁର ହେରିକା ଲଗେଇନି। ଫାଷ୍ଟ ତ ମୁଁ ଏଠି ସାର୍ଙ୍କ ପାଇଁ ଚାହା ବସେଇ ନେଇଛି, ଦେଖିପାରୁଥିବେ। ତ ତାଙ୍କୁ ଚାହା କରିକି ଦେଇ ସାରିଲା ପରେ ମୁଁ ସିନ୍ଦୁର ହେରିକା ଲଗେଇକି ଠାକୁର ପୂଜା କରିବି। ମାନେ ତାଙ୍କୁ ଫାଷ୍ଟ ଚାହା କରିକି ଦେଇଦେଲା ପରେ ଠାକୁରଙ୍କ ପାଖକୁ ଯିବି, ଏଇଥିପାଇଁ କି ମାସେ ହେଲା ଠାକୁର ଠିକ୍ରେ ପୂଜା ହେଇନାହାନ୍ତି। ମୋତେ ପୁରା ଥାକ ହେରିକା ଝାଡ଼ି ଝୁଡ଼ିକି ଠାକୁରଙ୍କୁ ଭଲ ଭାବରେ ପୋଛି ପାଛିକି ସେ ଜାଗାକୁ, ମାନେ ଆସ୍ଥାନକୁ, ତାପରେ ଯାଇ ପୂଜା କରିବି। ତ ମୋତେ ତ ସେଥିପାଇଁ ଟାଇମ୍ ଟେକିଂ ନେବା ଲାଗିବ ନା, ତ ସେଥିପାଇଁ ଆଗେ ମୁଁ ସାର୍ଙ୍କୁ ଚାହା କରିକି ଦେଇଦେବି, ତାପରେ ମୁଁ ବାକି କାମ କରିବି। ଆଉ ହଁ, ଆଜି ମୋତେ ଟିକେ ଖୁସି ଲାଗୁଛି ଏଇଥିପାଇଁ କି ମାନେ ଆଗ ଅପେକ୍ଷା ଆଜି ଟିକେ ମୋ ମୁହଁ ଫୁଲା ମାନେ କମ୍ ଟିକେ ଦେଖାଯାଉଛି। ଦେଖିପାରୁଥିବେ, ହାଲକା ଫୁଲକା ଟିକେ କମ୍ ଲାଗୁଛି ଫୁଲାଟା। ତ ସେଥିପାଇଁ ଭଲ ଲାଗୁଛି। ଯେତିକି ସେତିକି ମୁହଁରେ ଯେଉଁ ଗୋଟେ ଗୋଟେ ମେଞ୍ଚେ ବାହାରି ଯାଇଛି ପୁଳେ ଜିନିଷ, ସେଥିପାଇଁ ଦୁଃଖ ବି ଲାଗୁଛି। ଏନିୱେ, ସାର୍ଙ୍କୁ ଚାହା କରିକି ଦେଇଦେବା, ତାପରେ ଯାଇକି ବାକି କାମ କରିବା।
ତ ଏଠି ଫାଇନାଲି ମୋର ଠାକୁରଙ୍କର ମାନେ ଆସ୍ଥାନକୁ ସଜାଡ଼ି ନେଲି ଝାଡ଼ି ଝୁଡ଼ିକି। ଏଠି ଠାକୁର ପୂଜା ବି ମୁଁ କରିସାରିଲିଣି।
ଏଇଟା ବ୍ରେକଫାଷ୍ଟରେ ଆମର ଛତୁଆ।
ଏଠି ବସିକି ଆମେ ନିଜେ ନିଜର ବ୍ଲଗ୍ ବସିକି ଦେଖୁଛୁ।
ମୁଁ ପୋଟଳ ଆଳୁ ଭାଜୁଛି, ଡାଲମା ସିଝେଇକି ଅଛି, ଖାଲି ବଘରା ହେବ। ଆଉ ଏଠି ବସିଛି ମୋର ଅରୁଆ ଭାତ। ଆଜିର ଲଞ୍ଚ ପାଇଁ କିଛି ଏମିତି ପ୍ଲାନିଂ ଅଛି। ଗୁରୁବାର ତ ସିମ୍ପଲ୍ ଆଇଟମ୍। ଆଉ କେହି କାଟୁନାହାନ୍ତି।
ଲଞ୍ଚରେ ଆମର ଅରୁଆ ଭାତ ସହିତ ଟିକେ ଗୁଆ ଘିଅ, ଡାଲମା, କାକୁଡ଼ି ସାଲାଡ଼, ପୋଟଳ ଆଳୁ ଭଜା ଆଉ ମିକ୍ସଚର୍। ସାତ୍ଵିକ ଭୋଜନ ପୁରା।
ଆଉ ଲଞ୍ଚ ସାରିକି ଆମେମାନେ ସବୁ ଶୋଇପଡ଼ିଥିଲୁ। ଉଠିକି ସାର୍ଙ୍କୁ ଚାହା ହେରିକା ଦେଇକି ଆସିଲି। ଯେଉଁ ତରଭୁଜ କଟା ହେଇଥିଲା ସେ ଥିଲା, ସେଇଆକୁ ବସି ଏବେ ଖାଉଛି। ମ୍ୟାଡ଼ାମଙ୍କ ପାଇଁ ଯାଉଛି ଟିକେ ନାକୁରୁ ମ୍ୟାଗି କରିଦେବି। ଏଡ଼ିକିଟି ମ୍ୟାଗି ତାକୁ ହେଇଯିବ। ହେଇଯିବ ମାନେ କ'ଣ, ବଳିବ ବି। ତ ମୁଁ ତ ଖାଇବାର ନାହିଁ, ଖାଲି ତାରି ପାଇଁ କରିଦେବି, ସେ ଟିକେ ଖାଇଦେବ ବାସ୍।
ତ ଏ ଅଟାଟା ଖୋଲା ଥିଲା। ମୁଁ ଯେହେତୁ ଘରେ ନଥିଲି, ମୁଁ ଜାଣିନି ମାନେ ସେଥିରେ ପୋକ ହେରିକା ଥିବେ କି ନାହିଁ। ସେଥିପାଇଁ ମୁଁ ଟିକେ ଚଲାରେ ୟାକୁ ଚଲେଇଦେଲି, ତାକି ଯଦି ବି ପୋକ ଥିବେ ବାହାରି ପଡ଼ିବେ। ମାନେ ଆମ ଘରେ ତ ଅସରପାଙ୍କର ଗୋଟେ ଭର୍ତ୍ତି, ମାନେ ଗୋଟେ ଗ୍ୟାଙ୍ଗ ଯେମିତି ଆମ ଘରେ ଅଛନ୍ତି। ତ ଚଲେଇ ସାରିଲା ପରେ ଅବଶ୍ୟ ସେଥିରୁ କିଛି ବାହାରିଲାନି, ନା ଖଦଡ଼ା ନା କିଛି ପୋକ କି ଅସରପା କିଛି ତ ବାହାରିଲାନି। କିନ୍ତୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିଗଲା କି ଯାହା ହଉ, ମାନେ କିଛି ନାହିଁ ବୋଲି। ତ ବାସ୍, ଆକୁ ଚଲେଇ ଦେଇକି ପୁଣି ପିଠା ପାଇଁ ପ୍ରିପାରେସନ୍ କରିବା। ତ ରୁଟି କରିବାକୁ ମନ ହେଲାନି, ସେଥିପାଇଁ ଅଟାରେ ଚିନି ଲୁଣ ପକାଇକି ତାକୁ ଚକୁଳି କରିଦେଲି ଡିନର୍ ପାଇଁ।
ସେଇ ଯେଉଁ ଅଟା ଚକୁଳି କରୁଥିଲୁ, ସେଇଆକୁ ଖାଇକି ମୁଁ ମାନେ ଖାଇ ପିଇକି, ଡାଲମା ଦିନରେ ବି ଥିଲା, ସେଇଆକୁ ଖାଇ ପିଇକି ଶୋଇପଡ଼ିଥିଲି। ତ ବ୍ଲଗ୍ ଟିକେ ଏଣ୍ଡ କରିନଥିଲି, ବାସ୍ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବି। ଛୋଟ ଟିକେ ହେଇଯାଇଛି, ମ୍ୟାନେଜ୍ କରିନେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ଟାଟା, ବାଇ।